କାଇସକାନ୍ଦ ଗ୍ରାମରେ ଅଘଟଣ, ଉଡ଼ିଲା ଆଜବେଷ୍ଟସ, ମୃତ୍ୟୁ ମୁଖରୁ ବଞ୍ଚିଗଲେ ଗୋଟିଏ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଦ ପଞ୍ଚାୟତ ଅନ୍ତର୍ଗତ କାଇସକାନ୍ଦ ଗ୍ରାମରେ ନରେଶ ମହାନନ୍ଦ ତାଙ୍କ ପରିବାର ସହିତ ଘରେ ଶୋଇଥିବା ବେଳେ ଭୋର ପ୍ରାୟ 3ଟାରେ ହଠାତ୍ କେଉଁଠି ଥିଲା ଜୋରରେ ପବନ ବର୍ଷା ହେବାରୁ ଘରର ଆଜବେଷ୍ଟସ ଉଡ଼ିଯାଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତିଗଲା ଗୋଟିଏ ପରିବାରର ଜୀବନ। ଘରେ ଥିବା ଖାଇବା ସାମଗ୍ରୀ ସବୁ ନଷ୍ଟ ହୋଇଯାଇଥିଲା। ନରେଶ ମହାନନ୍ଦ ପରିବାର ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାର ତୁରନ୍ତ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାତି ଏନ୍ତା ହେଇଛେ ନି କେ? ବୋଲେ ଏଇଟା କେନ୍ତା କାଣା ହେଲା ଏଇଟା?
ଏଇଟା ତ ଅଚାନକ ଧୁକାଟେ ଆସିଲା। ଆମେ ଶୋଇଥିଲୁ ଚାରି ମାଇ ପିଲା, ଆରୁ ଉଠିକରି ପଲେଇ ନାଇଁ ପାରିଲୁ। ରଜ ରଜ ପଡ଼ିଗଲା, କାନ୍ଥିରେ ଚାପି ହେଇ ରହିଗଲୁ।
ବେଲେ କେନ୍ତା କାଣା କଲ?
ଏଇଟା ଇନ ଶୋଇଥିଲୁ ଯେତେବେଳେ ଏଇଟା ପଡ଼ି ବସଲା, ଆମେ କେନ୍ତା କରି ଖଟରୁ ଉଠିକରି ସାଇଡ଼ରେ ରହିଗଲୁ। କାନ୍ଥି ତଳେ, ଟାଇଟ୍ ତଳେ ପୁରା ରହିଗଲୁ। ଖଟ ପୁରା ଏଇଟା ପଡ଼ିଗଲା, ଆମେ ଉଠିଥିଲୁ ନ ଆରୁ ନହେଲେ ଆମେ ମରି ଯାଇଥିତୁ। ପୁରା ଖଟ ଖୁଟା ନୁ ସବୁ ଭାଙ୍ଗିଗଲା, ଚାଉଳ ଚୁଲା ସବୁ ବର୍ବାଦ ହେଇଗଲା, ମୋର ଧାନ ଧୁନା ସବୁ ଭିଜିଗଲା। ସବୁ ଏନ୍ତା ତ କ୍ଷତି ହେଇକରି ଆମେ ମରି ଯାଇଥିଲୁ ନ ଚାରି ମାଇ ପିଲା।
ଅତି ଗରିବ ଲୋକ, ଆମେ କାଁ କରମୁ? କେନିକେ ଯିମୁ, କାଁ କରମୁ, କାଣା ଆନମୁ ଆର୍ କାଁ କରମୁ ଯେ କିଏ ଜାନେ। ଆର୍ କାଁ କରମୁ ଆମେ? କଲେକ୍ଟର ଆଜ୍ଞା ନିକେ ଯିମୁ, କିଛି କିଛି ସାହାଯ୍ୟ ମାଗମୁ, ଘର ଦୁଆର ଆର୍ କେନ ରହେମୁ କି ବସମୁ? ମୋର୍ ଛୁଆ ଦୁଇଟା କେନ ରଖମି?
ସରକାର ଆମର
ଆମର ଅନୁରୋଧ ଆର୍ ଆମକୁ କିଛି ଟିକେ ସାହାଯ୍ୟ କରୁନ୍, ଦୟା କରୁନ୍।
ସବୁ ତ ଦୟା କରୁଛନ୍, ଆମେ କିଛି ସାହାଯ୍ୟ ଗୋଟେ ଆମକୁ ଦରକାର। କଲେକ୍ଟର ସାର୍କୁ ଆମର ଅନୁରୋଧ।
ଦେଖୁନ୍, ଏଇ ଏଇଟା ଥିଲା, ଏଇଟା ଏନ୍ତା ହେଇଛି ତାର।
ଏଇଟା ଇଆଡ଼େ ବି ପଡ଼ବା।